କ'ଣ କହୁଛ ଭାଇମାନେ, ଆଜିର ପ୍ଲାନ୍ଟା କେମିତି କ'ଣ ଲାଗୁଛି ଏକାଠି ହେଇକି ସମସ୍ତଙ୍କୁ? ରେଡି। ଆଉ କ'ଣ ତମେ କାର୍ତ୍ତିକ ମାସ ଜମା ଆଇଁଷ ଖାଉନଥିଲ? କ'ଣ ଖାଉଥିଲ?
ଆଗ ପଟୁ ନେଇଆ ଗୋଲ୍ଡେନ ରୋଷେଇଆ।
ମସଲାଟାକୁ ଜୁମ୍ କର ଟିକେ। ହଁ।
ଓକେ।
ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା, ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଆଜି ହେଉଛି ଛାଡଖାଇ, ଆଉ ଛାଡ଼ଖାଇରେ ଆମେ ସବୁ ସାଙ୍ଗମାନେ, ଭାଇମାନେ, ବଡ଼ ଭାଇମାନେ ପ୍ଲାନ୍ କରୁଛୁ ଭୋଜି କରିବା ପାଇଁ। ତ ମୁଁ ଏବେ ଆସିକି ଏଠି ପହଞ୍ଚିଗଲି। ତ ବଡ଼ ଭାଇମାନେ ସେପଟେ ଠିଆ ହେଇଛନ୍ତି, ତ ତାଙ୍କୁ ପଚାରିବା କ'ଣ କେମିତି କ'ଣ ହେଲାଣି ଆରେଞ୍ଜ, କ'ଣ ହେଲାଣି ଭାଇ?
ବର୍ତ୍ତମାନ ରୋଷେଇ ଚାଲିଛି।
ଚାଲିଛି ରୋଷେଇ।
ଅଞ୍ଜନ ରୋଷେଇ କରୁଛି ବା।
ଆଉ ଏଠି ମୋ ଭାଇମାନେ ସବୁ ଠିଆ ହେଇଛନ୍ତି। ତ ଭିତରେ ଅଞ୍ଜନା ଭାଇ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଠିକ୍ ଅଛି, ଭିତରକୁ ମୁଁ ଯାଉଛି। ଆଉ ମୁଁ ଏଇଠି ପହଞ୍ଚିଗଲି, ଅଞ୍ଜନା ଏପଟେ ରୋଷେଇ କରୁଛନ୍ତି। ତ ଅଞ୍ଜନା, କ'ଣ ଏନା ହେଲାଣି?
ପିଆଜ କଷା ଚାଲିଛି।
ପିଆଜ କଷା ଚାଲିଛି ଏଠି। ତ ୟା ପରେ ପୁଣି କ'ଣ ଅଛି ପ୍ଲାନ୍ ଆଗକୁ?
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ପିଆଜ ବଟା ପଡ଼ିବ, ତାପରେ ଚିକେନ ଘଣ୍ଟା ହବ।
ରେଡ଼ି। ଚିକେନ୍ କେତେ କ'ଣ ଆସିଛି?
ଚିକେନ ହେଇଛି 8 କେଜି।
8 କେଜି ଚିକେନ୍ ଆସିଛି। ଆଉ ରେଡ଼ି, 8 କେଜି ଚିକେନ୍। ଆମେ ହେଲେଣି କେତେ ଜଣ ପିଲା?
15 ଜଣ ଖଣ୍ଡେ ପିଲା।
15 ଜଣ ପିଲାଙ୍କୁ 8 କେଜି ଚିକେନ୍ ପୁରା ସଫିସିଏଣ୍ଟ, ପୁରା ରେଡ଼ିରେ ହେବ ନା? ଛାଡ଼ଖାଇଟା ଆଜି 15 ଜଣ ପୁରା ଅଲଗା ପ୍ରକାର ପାଳିବୁ। ତ ଦେଖନ୍ତୁ, ଅଞ୍ଜନା ସେପଟେ ରୋଷେଇ କରୁଛନ୍ତି। ତ ଆଗକୁ ମୁଁ ଦେଖାଉଛି ୟା ପରେ କ'ଣ କ'ଣ ହେଉଛି। ଆଉ ଠିକ୍ ଅଛି, ଚାଲ। ଆଳୁ ଖାଉଛ? କେମିତି ଲାଗୁଛି?
ହେଲାଣି, ଆଳୁ ଗୋଟେ ଖାଇଦଉଛି ପୋଡି।
ଭୋକ ହେଲାଣି ଜୋରେ? ଭୋକ ହେଲାଣି ଜୋରେ?
ଭୋକ ହେଲାଣି। 4ଟା ବେଳେ ଆସିକି ଭୋଜି ଦଉଛି।
ଆରେ ଏଇ ରୋଷେଇ ଆମର ଆସୁଛନ୍ତି ସୁନ୍ଦରପୁରରୁ।
ହଁ।
ଗୋଲ୍ଡେନ ରୋଷେଇଆ, ତା ନାଁ ହଉଛି ଗୋଲ୍ଡେନ ରୋଷେଇଆ।
ଟିକେ ମୁହଁଟାକୁ ଜୁମ୍ କର।
ଆଗ ପଟୁ ନେଇଆ ଗୋଲ୍ଡେନ ରୋଷେଇଆ।
ଜୁମ୍ କର ଟିକେ। ହଁ।
ଓକେ।
ଭାଇଙ୍କୁ ମାନେ କ'ଣ କିଛି ମାନେ ଦଉଛ ନା ଧୋତି ଗାମୁଛା?
ସିଏ ଖାଇ ପିଇ ଦରମା
ମାଗଣା ମାଗଣା।
ହାଁ?
ଟୋଟାଲ ମୁଁ ଦଉଛି।
ଖାଇ ପିଇ ଦରମା ନାହିଁ କହିବାକୁ।
ଖାଇ ପିଇ ଦରମା ନାହିଁ ନା? ତ ଏବେ ସେପଟେ ରୋଷେଇ ହେଉଛି, ଆଉ ଆମେମାନେ ଏପଟେ ବସିଛୁ ଏଠି। ଆଉ ସନ୍ତୋଷ, କ'ଣ କହୁଛ?
ରୋଷେଇ ଦେଖନ୍ତୁ, ଏକା ରୋଷେଇ କରୁଛନ୍ତି ତ କେହି ଗୋଟେ ହେଲ୍ପ କରୁନାହାନ୍ତି। ସମସ୍ତେ କିଏ କୁଆଡ଼େ ବୁଲୁଛନ୍ତି, କିଏ ତା ଫୋନରେ ବ୍ୟସ୍ତ।
ଅଞ୍ଜନା ଭାଇ, କିଏ ତମକୁ ସାହାଯ୍ୟ କରୁନାହାନ୍ତି?
କିଏ ସାହାଯ୍ୟ କରୁନାହାନ୍ତି, ଏକା ରୋଷେଇ କରୁଛି।
ଭାଇ ଦେଖ, ମୋ ଭାଇ ଏକୁଟିଆ ଏଇଠି ବସି ରୋଷେଇ କରୁଛନ୍ତି, ସବୁ ସେପଟେ ନବାଜାଦ ଭଳିଆ ବସିଛନ୍ତି, ଆଉ ପୁଣି କହୁଛନ୍ତି କିଏ ସାହାଯ୍ୟ କରୁନାହାନ୍ତି।
ମୁଁ ବି ଟିକେ ଟିକେ।
ନା, ମୁଁ ଆସିକି ଏଠି ମଝିରେ ମଝିରେ ଟିକେ ହେଲ୍ପ କରୁଛି ଭାଇକି। ତ ସନ୍ତୁ ମହାରାଜ ବି ଟିକେ ହେଲ୍ପ କରୁଛନ୍ତି।
ଟିକେ ଟିକେ କରୁଛି ଆଉ।
ହଁ, କିନ୍ତୁ ଭାଇ ମୋର ଏକୁଟିଆ ରୋଷେଇ କରି ସମସ୍ତଙ୍କୁ ଖାଇବା ଦେବ, ସେଇଟା କେତେ ବଡ଼ କଥା ନା କଣ ଭାଇ?
ନିଶ୍ଚିତ ନିଶ୍ଚିତ।
ଭାଇକୁ କୋଉଠି ମଗା ହେଇଛି?
ସମସ୍ତଙ୍କର ଆମର ସେ ଭାଇ ଆସୁଛନ୍ତି ସୁନ୍ଦରପୁରରୁ।
ସୁନ୍ଦରପୁରରୁ ଭାଇ ଆସିଛନ୍ତି, ଆଉ ମାନେ ଖାଇ ପିଇକି ଦରମା ନାହିଁ ଭାଇଙ୍କର।
ଓଲଟେ ସବୁ ଦେଇକି ଯିବି।
ଓଲଟି ସବୁ ଦେଇକି ବି ଯିବେ ସେ। ଠିକ୍ ଠିକ୍। ହଉ ହଉ, ତ ଏବେ ରୋଷେଇ ଚାଲିଛି, ତାପରେ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ମିସ୍ତ୍ରୀ ମଗେଇଛନ୍ତି ପାଣି, ଆଉ ହେଲ୍ପର ଆସିଛନ୍ତି ପାଣି ନେବାକୁ ଏଠି।
କ'ଣ କରିବା, କାହାକୁ ନା କାହାକୁ ତ ହେଲ୍ପ ତ କରିବାକୁ ପଡ଼ିବ।
ଠିକ୍ ଠିକ୍, ସେତିକି ତ ଦରକାର, ଆଉ କ'ଣ।
ଆଉ ପାଣିଟା ଏବେ ପଡ଼ିବ?
ନା, ପାଣିଟା ଏବେ ନା ପଡ଼ିବନି।
ଏବେ ଖାଲି କଷା ଚାଲିଛି।
କଷା ଚାଲିଛି, ଚିକେନରୁ ପାଣି ବାହାରିବ, ସେଥିପାଇଁ ଆମେ ଡାଇରେକ୍ଟ ଟପ୍ରେ ପାଣି ଦେବା ଆଉ ମସଲା ଏଥିରେ ପକେଇଲା ପରେ ଆଉ।
ଠିକ୍ ଅଛି।
ତ ଏବେ ଚିକେନ୍ ଏବେ ପକା ହେଉଛି।
ସ୍ଲୋ କରିଦେବ।
ଆଉ ମିସ୍ତ୍ରୀ ଏଠି, ଆସିଷ୍ଟାଣ୍ଟ ଏଠି, ଆଉ ହେଲ୍ପର ସେଠି।
ଚାଲୁ। ମୋର ଗୋଟେ ବହୁତ ଭଲ ଭାଇକୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ସେ ଟିକେ କାମରେ ବ୍ୟସ୍ତ ଥିଲେ, ତ ମୁଁ ଏବେ ନା ତାଙ୍କୁ ଡାକୁଛି, ତ ତାଙ୍କ ସହ ଦେଖା ହେବା। ଦିଲୁ ଭାଇ, ଆଉ ଇଏ ଅଛନ୍ତି ଦିଲୁ ଭାଇ, ତ ବହୁତ କ୍ଲୋଜ୍ ମୋର ସିଏ, ମାନେ କହିବାକୁ ଗଲେ ବଡ଼ ଭାଇ, କିନ୍ତୁ ମାନେ ସାଙ୍ଗ ଭଳିଆ ପୁରା ଆମେ ମିଶୁ।
ହାଏ,
ଆଉ ଭାଇ, କ'ଣ କହୁଛ, କ'ଣ ସ୍ପେଶିଆଲ କହୁନ?
କ'ଣ କହିବି, ଆଜି ତ ଛାଡଖାଇ ଆମ ଭୋଜି। ଆଉ ମୋ ଭାଇକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ତାକୁ ସପୋର୍ଟ କରିବ।
ସେତିକି ତ ଦରକାର। ଆଉ ଚାଲ ଦେଖିବା ଭିତରେ କ'ଣ।
ଆଉ ଆମ ଛାଡଖାଇ ରୋଷେଇ ଚାଲିଛି। ଆମ ଆଉ ଗୋଟେ ସାଙ୍ଗ ଆମର ଅଞ୍ଜନ, ସେ ରୋଷେଇ କରୁଛି।
ଆଉ ସିଏ ସେପଟେ ରୋଷେଇ କରୁଛନ୍ତି, ତ ମୁଁ ଦେଖେଇ ଦେଇଛି ସେ ଯେତେବେଳେ ରୋଷେଇ କରୁଥିଲେ। ଆଉ କ'ଣ 20 ଟଙ୍କା ବି ଛାଡ଼ୁନାହାନ୍ତି?
20 ଟଙ୍କା ବି ଭାଇ ଛାଡୁନି।
ଆଉ ଏ ଭିତରେ ଏତେ ଗରମ ହେଉଛି, ମାନେ ମୁଁ ଠିଆ ବି ହେଇପାରୁନି 5 ମିନିଟ୍ ବି, କିନ୍ତୁ ଭାଇ ସେତିକି ବେଳୁ ବସିକି ସେଠି ରୋଷେଇ କରୁଛନ୍ତି। ଯାଉ ଭାଇ,
ସାଙ୍ଗସାଥି ତ ଭୋଜି କରିବା କଥା, ଆଉ କଣ କରିବା?
ଠିକ୍ ଠିକ୍, ମାନେ ଗୋଟେ ଖୁସି ତମର, ଗୋଟେ ଭୋଜି ଭାତ କରିକି ନିଜେ ରୋଷେଇ, ସେଇଆ ସେତିକି ତ ଦରକାର।
ଖୁସି ଆଉ।
ଆଉ କ'ଣ, ସାଙ୍ଗସାଥି ଜୀବନରେ ସେଇ ଖୁସି, ଭୋଜି ଭାତ କରିକି ଟିକେ ନିଜେ ଖୁଆଇ ଦେଲେ ବି ଖୁସି ଲାଗିବ। ଯାଉ ଭାଇଙ୍କୁ ମାନିବାକୁ ପଡ଼ିବ, ଧନ୍ୟବାଦ ବି ମୁଁ କହୁଛି, ସେ ଏତେ ଗରମରେ ବସିକି ବି ମାନେ ଆମମାନଙ୍କୁ ଖୁଆଇବା ପାଇଁ ଚିକେନ୍ ରୋଷେଇ କରୁଛି। ଚିକେନ୍ ତ ପୁରା ରେଡ଼ି ହେଇଗଲାଣି।
ଚିକେନ କଣ ଆଇଁଷ?
ତ ଦିଲୁ ଭାଇ, କ'ଣ କହୁଛ?
ରେଡି।
ରେଡ଼ି?
ଆଉ ଆମ ତ ଗୋଲ୍ଡେନ ମ୍ୟାନ୍ ରୋଷେଇ କରୁଛୁ।
ସତ୍ୟ ଭାଇ, ଆଉ କ'ଣ ତମେ କାର୍ତ୍ତିକ ମାସ ଜମା ଆଇଁଷ ଖାଉନଥିଲ? କ'ଣ ଖାଉଥିଲ? ଆଉ ଏତେ ଏକ୍ସାଇଟେଡ଼ କ'ଣ ଅଛି ଏଇଟା ଖାଇବା ପାଇଁ ଛାଡଖାଇରେ?
ତାର ଘରେ କଙ୍କଡ଼ା ପଳେଇଥିଲା, ଦେଇଥିଲେ ଖାଇବାକୁ।
କେବେ କେବେ ଖାଇଥିଲ?
ପଞ୍ଚୁକରେ ଗୋଟେ ଦିନ ଖାଇ ଯାଇଥିଲି।
ଇଏ ହେ ଭଗବାନ, ଆଉ କ'ଣ ତମେ ଏକ୍ସାଇଟେଡ଼ ଅଛ? ମୁଁ ବହୁତ ଏକ୍ସାଇଟେଡ଼। ତ ଏବେ ଆମେ ସମସ୍ତେ ଏକାଠି ହେଇଗଲୁ, ଏଠି କାମ ବି ସରିଗଲାଣି। ଆଉ ଏପଟେ ସଚେଇ ତାଙ୍କର କ'ଣ ଶୁଖୁଆ ପାଇଁ କ'ଣ ଗୋଟେ ପ୍ଲାନ୍ କରୁଛନ୍ତି। କ'ଣ କରୁଛନ୍ତି? ସେ ଘରୁ ଆଇଲା ବେଳେ 2ଟା ଖଣ୍ଡେ ଶୁଖୁଆ ଧରିକି ଆଇଥିଲେ, ସେ ଭାଜିକି ଖାଇବେ ବୋଲି କହିଛନ୍ତି। ତ ଏପଟେ ସବୁ ଭାଇମାନେ ଅଛନ୍ତି ଏଠି। ଆଉ ସ୍ପେଶାଲ ଜିନିଷ ଯେଉଁଟା ହେଲା କି ମୋର ଗୋଟେ ଭାଇର ଜନ୍ମଦିନ ଥିଲା, ଯେଉଁ ଭାଇ ଯିଏକି ପ୍ରଥମରୁ ରୋଷେଇ କରୁଛନ୍ତି, ତାଙ୍କର ଜନ୍ମଦିନ ଥିଲା ଆମର ପହରଦିନ ଥିଲା ଜନ୍ମଦିନ ହେଲା। ଭାଇକି ଟିକେ happy belated happy birthday wish ବି ଆମେ ଆଉଥରେ କରିଦେଉଛୁ ହେଲା।
Thank you, thank you.
ତ ଆଉ ସରିଲା ପରେ ଭାଇ ଆସି, ଦିବ୍ୟ ଭାଇ ଆସି ପହଞ୍ଚିଗଲେ ଏଠି ଏବେ।
ଦୁଇ ପାଖରେ ରଖିଲେ କେକ୍ ନାହିଁ। ଏଇ ଭାଇ ଆସି ପହଞ୍ଚିଲେ।
ତ କ'ଣ କହୁଛ ଭାଇମାନେ, ଆଜିର ପ୍ଲାନ୍ଟା କେମିତି କ'ଣ ଲାଗୁଛି ଏକାଠି ହେଇକି ସମସ୍ତଙ୍କୁ?
ପୁରା
ରେଡି, ବଢ଼ିଆ ଲାଗୁଛି। ଆଜିର ଆମେ ଯେତେ ଜଣ ଆମେ ଏକାଠି ହେଇଛୁ, ତ ମସ୍ତ ଫିଲ୍ ହେଉଛି। ବହୁତ ଦିନ ପରେ ଆଜି ଆମେ ଏକାଠି ହେଲୁ ଏଠି। ତ ଦେଖନ୍ତୁ, ଆମେ ଭାଇମାନେ ସବୁ ବସିଛନ୍ତି ଏପଟେ, ଆଉ ସେପଟେ ସେ ଗୋଟେ ଭାଇଟା ଶୋଇଛି, ତାର କ'ଣ ହେଇଛି କ'ଣ ମୁଁ ଜାଣିନି। ସେ ଭାଇଟା ସେପଟେ ଶୋଇଛି, ସେ ତାର କ'ଣ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି। ତ କ'ଣ କହୁଛୁ ଭାଇ?
କୁଆଡ଼େ ଯିବୁ?
ଆମ ରୋଷେଇ ସରିବା ସରିବା ଉପରେ ହେଇଗଲାଣି, ତ ଦେଖେଇ ଦେଉଛି ରୋଷେଇ ଆମର କ'ଣ କେତେ ବାଟ କ'ଣ ଗଲା। ତ ଚାଲନ୍ତୁ ଦେଖିବା ଭିତରେ। ହଁ ଭାଇ, ରେଡ଼ି?
ରେଡି ପୁରା, ଚିକେନ ହେଇଯିବା ଉପରେ, ପିଲା ବସିଲେଣି ଖାଇବା ପାଇଁ।
ଚିକେନ୍ ପୁରା ପିଲା ବସିଲେଣି ଖାଇବା ପାଇଁ, ଚିକେନ୍ ପୁରା ସିଝିବା ଉପରେ। ଦେଖିଲେ ଭାଇ ଆମର ଚିକେନ୍ ରୋଷେଇ କରିସାରିଲେଣି, ପୁରା ରେଡ଼ି ହେଇଗଲାଣି, ମସ୍ତ ବାସ୍ନା ବି ହେଉଛି। ଆମେ ଖାଇବା ପାଇଁ ସେପଟେ ପିଲାମାନେ ବସି ପଡ଼ିଲେଣି। ତ ଦେଖିଲେ ଆଜିର ଦିନ ମାନେ ଛାଡଖାଇଟା କେମିତି ଆମର କ'ଣ କଟିଲା, କେତେ ସାଙ୍ଗସାଥି କେତେ ଭାଇମାନେ ମିଶିଲୁ, ଏକାଠି ହେଲୁ ବହୁତ ଦିନ ପରେ। ତ ମୁଁ ଏଠି ବ୍ଲଗ୍ଟା ମୋର ଏଇଠି ଏଣ୍ଡ କରୁଛି। ମୋର ଇନଷ୍ଟାଗ୍ରାମରେ ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ଆଉ ଯଦି ବି ଟିକେ ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି ଭାଇ,
ମୋ ଭାଇକି ସବସ୍କ୍ରାଇବ କରିବେ।
ସେତିକି ଦରକାର, ଭାଇକି ସବସ୍କ୍ରାଇବ୍ କରିବେ, ସେୟାର ବି କରନ୍ତୁ। ତ ରହିଲି, ବାଏ ବାଏ।
Bye bye.